ଏକେ ଶାରୀରିକ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ପ୍ରଥମ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ପ୍ରଥମ ବାର୍ଷିକ ଦିବସ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ 22 ମୌଜାର ଅରଖ ପଡ଼ିଆଠାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲା ପ୍ରଶାସନ ଏଡିଏମ୍ ସୌଭେନ୍ଦ୍ର ସାମଲ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଗ୍ରାମାଞ୍ଚଳର ପିଲା ଦେଶ ମାତୃକାର ନାଁ ରଖିବେ।
ମୋର ଗୋଟେ ଲକ୍ଷ୍ୟ ଥିଲା ଏ ଜାଗାକୁ ଆସିବା ପାଇଁ। ଅମରେନ୍ଦ୍ର ବାବୁ ମୋତେ କହିଥିଲେ, ଆମେ ଗୋଟେ ତାଙ୍କୁ ମୁଁ ପ୍ରେରଣା ଦେଇଥିଲି ଏବଂ ସେ ଆଜି ସଫଳ ହେଇଛି। ଆଜି ଏ ମାଟିରୁ, ଏ ବଡ଼ଚଣା ମାଟିରୁ, ଅରଖପୁର ମାଟିରୁ ଦେଶ ସେବାରେ ନିଯୁକ୍ତି ହେଇଛି ଦେବା ପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୁଁ ଏତିକି ଯୁବ ସମାଜକୁ ସମସ୍ତଙ୍କୁ ଅନୁରୋଧ କରିବି କି ଇଏ ଭାରତୀୟ ସେନାରେ ଯୋଗ ଦେବା ପାଇଁ ଏ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସବୁ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ଏ ଭାରତୀୟ ସେନା ଆଉ ଭାରତୀୟ ସ୍ଥଳବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀରେ ଯୋଗ ଦେଇ ଏ ଦେଶର ସୁରକ୍ଷାରେ ତୈନାତ ହୁଅନ୍ତୁ ଆଉ ଏ ଦେଶର ସମ୍ମାନ ଏବଂ ସୁରକ୍ଷାରେ ଯୋଗ ଦେଇକି ଧନ୍ୟ ମନେ କରନ୍ତୁ। ଏ ଯୁବ ସମାଜକୁ ଏ ଅଞ୍ଚଳର ମୁଁ ଅନୁରୋଧ କରିବି ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ, ଯେପରି ସେ ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ସମସ୍ତେ ପ୍ରେରଣା ଯୋଗାଇବେ। ଆଉ ବୁଦ୍ଧିଜୀବୀମାନଙ୍କୁ ମୁଁ ଅନୁରୋଧ କରିବି ସେମାନଙ୍କୁ ସହଯୋଗ କରିବେ। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଗୋଟେ ପରିଚୟ ସୃଷ୍ଟି କରୁ।
ପ୍ରଥମ ବାର୍ଷିକ ସେନା ପ୍ରଶିକ୍ଷଣ ଶିବିରର ଆଜି ପ୍ରଥମ ବାର୍ଷିକ ଥିଲା। ଇଏ ମୋର ସାଙ୍ଗ ଏ କେ ସାମଲ ଏବଂ ମୋର ସାଙ୍ଗ ଧୂଳିଆ ଏବଂ ଆହୁରି ଅବସରପ୍ରାପ୍ତ ସେନାରୁ ନେଇଥିବା ଅବସରପ୍ରାପ୍ତ ସେନା ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ଇଏ ଏକ ଗ୍ରାମାଞ୍ଚଳରେ ଏତେ ବଡ଼ ଜିନିଷଟେ ହେଇଛି ଏବଂ ପ୍ରଥମ ବର୍ଷର ସକ୍ସେସ୍। ତିନୋଟି ପିଲା ଆମର ଏଇ ପ୍ରଶିକ୍ଷଣ ଶିବିରରୁ ମନୋନୀତ ହେଇକିରି ବିଭିନ୍ନ ସ୍ଥାନରେ ବିଭିନ୍ନ ସେନା ଇଏରେ ଯାଇ ଟ୍ରେନିଂ ଲେଣି ଏବଂ ଇଏ ହେଇଯିବ। ଏଇ ଆମ ଅଞ୍ଚଳରେ ଇଏ ଗୋଟେ ଗର୍ବ ଗୌରବର କଥା। ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ଆସ ସମସ୍ତେ ଏଇ ଟ୍ରେନିଂ ସେଣ୍ଟରକୁ। ଆମର ଯାଜପୁରରେ କ'ଣ, ବଡ଼ଚଣାରେ କ'ଣ ପ୍ରତିଭାର କମି ନାହିଁ, ଇନ୍ସପାଇରେସନ୍ର କମି ଅଛି। ସେ ଇନ୍ସପାଇରେସନ୍ କରିବା, ସମାଜକୁ ସହଯୋଗ କରିବା। ଆମେ ଅନୁଦାନ ନୁହଁ, ଆମ ହକ୍ ମାଗିବା।
ଆଜି କାର୍ଯ୍ୟକ୍ରମ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ଏ ଡିଫେନ୍ସ ଟ୍ରେନିଂ ସେଣ୍ଟରର ଉଦ୍ଘାଟନ ଏକ ବର୍ଷ ପୂର୍ତ୍ତି ପର ଆଜି ଆମମାନେ ସମସ୍ତଙ୍କୁ, ମୁରବୀମାନଙ୍କୁ, ଜିଲ୍ଲାର ଆମର ଯେମିତି ADM ସବୁ ଆସିଥିଲେ। ଏ କାର୍ଯ୍ୟକ୍ରମ ହେଉଛି ଦେଶ ଗଢ଼ିବା, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା। ଆଜିର ସମାଜ ଏ ଦେଶ ପାଇଁ କିଛି କରନ୍ତୁ ଆଉ ଏ ଦେଶ ସୈନିକରେ ଭର୍ତ୍ତି ହୁଅନ୍ତୁ, ଆମର ଏଇ ପ୍ରୟାସ। ଯେମିତିକି ଆମେ ବି 22 ବର୍ଷ 25 ବର୍ଷ ଚାକିରି କରିକିରି ଆସିକିରି ଆମର ବି କର୍ତ୍ତବ୍ୟ ରହିଛି, ଗୁଣ୍ଡୁଚି ମୂଷା ଭଳି ଆମେ କେମିତି ଯୋଗଦାନ କରି ଆମ ଦେଶକୁ ସମୃଦ୍ଧି କରିବା, ଆମ ଅଞ୍ଚଳକୁ ଆଗକୁ ନେବା। ଗାଁରେ ବସିଥିବା ଶେଷ ଧାଡ଼ିର ପିଲାଟିଏ କେମିତି କାଲି ଦେଶର ସୈନିକ ହେବ, ଏହି ପ୍ରୟାସ ଆମର ସଦାସର୍ବଦା ଜାରି ରହିଛି।
ଜାଣିକିରି ମୁଁ ବହୁତ ଖୁସି ହେଲି ଯେତେବେଳେ ଶୁଣିଲି ଯେ ଏଠି ଆମର ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଅଛି ଡିଫେନ୍ସ ଆଉ ଆର୍ମଡ ଫୋର୍ସେସ୍ ପାଇଁ। ବହୁତ ଖୁସି ଲାଗିଲା। ଆଉ ଆମ ଗାଁ ପାଖରେ ଗୋଟେ ବଢ଼ିଆ ଏକାଡେମୀ ଅଛି ଆଉ ପିଲାମାନେ ଆସିକିରି ଏଠି ପ୍ରଶିକ୍ଷଣ ନେଉଛନ୍ତି। ଆମର ଏ ଭାଇମାନେ ଯେଉଁମାନେ ଅବସରପ୍ରାପ୍ତ ସୈନିକ ସବୁ ଅଛନ୍ତି, ସେମାନେ ଏଠି ପ୍ରଶିକ୍ଷଣ ଦେଉଛନ୍ତି। ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଜଣାଉଛି। ତାଙ୍କର ବହୁତ ଉନ୍ନତି ହେଉ। ଆମେ ବି ପ୍ରଶାସନ ତରଫରୁ କ'ଣ ହେଲ୍ପ ହେବ, ଆମେ କଥା ହେଇକି ଆମେ କରିବୁ।
ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜି ବଡ଼ ଦାୟିତ୍ୱ ଦେଇଛନ୍ତି ଆମର ସଭାପତି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।